ଆଜି ପୃଥ୍ୱୀ 2ର ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଲଞ୍ଚ ପ୍ୟାଡ୍ 3ରୁ ପରୀକ୍ଷଣ ହେବ। 10ଟାରୁ 11ଟା ମଧ୍ୟରେ ପରୀକ୍ଷଣ ହେବାର ସମ୍ଭାବନା ରହିଛି। 1996 ମସିହା ଜାନୁଆରୀ 27 ତାରିଖରେ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା। ଏହା ଏକ ସିଙ୍ଗଲ ଷ୍ଟେଜ୍ ତରଳ ଇନ୍ଧନ ମିସାଇଲ। ଥରକେ ଏହା 500 କେଜି ଇନ୍ଧନ ବହନ କରିବାର କ୍ଷମତା ରଖୁଛି। ଭାରତୀୟ ବାୟୁସେନାର ବ୍ୟବହାର ପାଇଁ ମୁଖ୍ୟତଃ ଏହାର ନିର୍ମାଣ ହୋଇଛି। 2003ରେ ପ୍ରଥମ ଥର ପାଇଁ ଏହାକୁ ବାୟୁସେନାରେ ସାମିଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମନାଥ, ଆଜି ପୃଥ୍ୱୀ 2ର ପରୀକ୍ଷଣ କରାଯିବ, କେତେବେଳେ ଏହି ପରୀକ୍ଷଣ କରାଯିବ, କି ସ୍ପଷ୍ଟ ସୂଚନା ରହିଛି କି?
ପ୍ରିୟଙ୍କା, ଏଥିପାଇଁ 10 ଦିନ ହେଲା ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, ସମସ୍ତ ବ୍ୟବସ୍ଥା ଚାଲିଥିଲା। ଆର୍ ଯେ ଅଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର, ସେ ମଧ୍ୟ 2 ଦିନ ହେଲା ଆସି ରହିଛନ୍ତି। ଆମର ଆଇଟିଆର ଡାଇରେକ୍ଟର ମଧ୍ୟ ଯୋଉ ବିକେ ଦାସ, ସେ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଯାହା ଜଣା ପଡିଛି 9:30ରୁ 11 ଭିତରେ ପରୀକ୍ଷଣ ହବ। ତଥାପି ଯାହା ଆମେ ଅନୁମାନ କରୁଛୁ, କାହିଁକିନା ତାଙ୍କ ପକ୍ଷରୁ କୌଣସି ସୂଚନା ଆମକୁ ମିଳେ ନାହିଁ। ଆମେ ଯାହା ଆମ ସୋର୍ସରୁ ଯାହା ପାଉଛୁ ଯେ 9:30ରୁ 11 ଭିତରେ ପରୀକ୍ଷଣ ହବାର ଅଛି। ଯୋଉ ପାଗ ମଧ୍ୟ ସକାଳୁ ଟିକେ କୋହଲା ଥିଲା, ଏବେ ଟିକେ ପାଗ ଟିକେ ମଧ୍ୟ ସୂର୍ଯ୍ୟ ଦେଖାଦେଲେଣି। ଯାହା ଜଣା ପଡୁଛି ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ହେଇଯିବ ବୋଲି ଯାହା ଅନୁମାନ କରାଯାଏ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରହ୍ମନାଥ ରଥ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।